Students, welcome to Study with Elina. ଆଜି ଆମେ ଦଶମ ଶ୍ରେଣୀ ଓଡ଼ିଆ ବ୍ୟାକରଣର ପ୍ରଥମ ଅଧ୍ୟାୟର ତୃତୀୟ ପାଠ ବାକ୍ୟର ପ୍ରକାରଭେଦ ସମ୍ବନ୍ଧରେ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Then let's start the topic. ବାକ୍ୟର ପ୍ରକାରଭେଦ। ବାକ୍ୟ ହେଉଛି ଉପଯୁକ୍ତ ଅର୍ଥବୋଧକ ପଦ ସଂହତିର ଉପଯୁକ୍ତ ସମାହାର। ତେବେ ଗୋଟେ ବାକ୍ୟ କ'ଣ ନା, ବାକ୍ୟ ହେଉଛି ଶବ୍ଦ ଗୁଡ଼ିକ, କେତେ ଗୁଡ଼ିଏ ଶବ୍ଦ ମିଶି ଗୋଟିଏ କ'ଣ କରନ୍ତି ନା ଗୋଟେ ପଦ ସୃଷ୍ଟି କରନ୍ତି ଆଉ ବିଭିନ୍ନ ଅର୍ଥ ତା ଦେହରେ ଦେଇ ଗୋଟେ ସମ୍ପୂର୍ଣ୍ଣ ବାକ୍ୟଟିଏ ଗଠନ କରିଥାନ୍ତି। ତେବେ ତାକୁ ଆମେ ଗୋଟେ ପୂର୍ଣ୍ଣ ବାକ୍ୟ ରୂପେ କହିଥାଉ। ଗଠିତ ବାକ୍ୟର ରୂପର ପଦ ସଂହତି ଦୃଷ୍ଟିରୁ ନିର୍ଦ୍ଧାରିତ ହୁଏ। ତେବେ ଯେଉଁ ବାକ୍ୟଟି ଗଠନ କରାହୁଏ, ତାର ରୂପର ପଦ ସଂହତି ଦୃଷ୍ଟିରୁ ତାକୁ ନିର୍ଦ୍ଧାରିତ କରାଯାଏ ଯେ ସେ ବାକ୍ୟଟି କେଉଁ ପ୍ରକାରର ବାକ୍ୟ। ଗଠନ କଳା ଓ ପ୍ରକାର୍ଯ୍ୟ ଉଭୟ ଦୃଷ୍ଟିରୁ ବାକ୍ୟ ଦୁଇ ପ୍ରକାରର। ତେବେ ଗୋଟେ ବାକ୍ୟ ତାର ଗଠନର କଳା ଓ ପ୍ରକାର୍ଯ୍ୟ ଦୃଷ୍ଟିରୁ ତାକୁ ଆମେ ଦୁଇ ଭାଗରେ ବିଭକ୍ତ କରିଥାଉ। ଉଭୟକୁ ମୁଖ୍ୟତଃ ବାକ୍ୟର ରୂପ ବୋଲି କୁହାଯାଏ। ତେବେ ଯେଉଁ ଗଠନ କଳା ଓ ପ୍ରକାର୍ଯ୍ୟ ଦୃଷ୍ଟିରୁ ବାକ୍ୟକୁ ଆମେ ଦୁଇ ପ୍ରକାରର ବିଭକ୍ତ କରିଥାଉ, ତାକୁ ମୁଖ୍ୟତଃ ବାକ୍ୟର ରୂପ ବୋଲି ଆମେ କହିଥାଉ। ତାହେଲେ ବାକ୍ୟର ରୂପ କେତେ ଭାଗରେ ବିଭକ୍ତ ହୋଇଛି? ଦୁଇ ଭାଗରେ। ଗୋଟେ ହେଉଛି ଗଠନାତ୍ମକ ରୂପ, ଆଉ ଗୋଟେ ହେଉଛି ପ୍ରକାର୍ଯ୍ୟାତ୍ମକ ରୂପ। ତେବେ ଗଠନାତ୍ମକ ରୂପକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ଅନ୍ୟଟି ହେଉଛି ମିଶ୍ର ବାକ୍ୟ। ସେମିତି ପ୍ରକାର୍ଯ୍ୟାତ୍ମକ ରୂପ ହେଉଛି କେତେ ପ୍ରକାରର ନା ପାଞ୍ଚ ପ୍ରକାରର। ଗୋଟେ ହେଉଛି ବିବୃତି ସୂଚକ ବାକ୍ୟ, ଆଦେଶ ବା ଅନୁରୋଧ ସୂଚକ ବାକ୍ୟ, ଆଉ ଗୋଟେ ହେଉଛି ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ। ତେବେ ସରଳ ବାକ୍ୟ ବିଷୟରେ ଜାଣିବା। ଆଗ ଗଠନାତ୍ମକ ରୂପ କେଉଁ ଅଛି, ତାର ହେଉଛି ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। ଏଇ ଚାରୋଟି ବାକ୍ୟ ବିଷୟରେ ପ୍ରଥମେ ଡିସ୍କସନ୍ କରିବା। ସରଳ ବାକ୍ୟ: ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି। ନମିତାଙ୍କୁ ତାଙ୍କ ଘର ଲୋକ ଭଲ ପାଆନ୍ତି। ଉଲ୍ଲେଖିତ ଦୁଇଟି ବାକ୍ୟରେ ସେବା କରନ୍ତି, ଭଲ ପାଆନ୍ତିଟା ହେଉଛି ସମାପିକା କ୍ରିୟା। ତେବେ ଉପରେ ଯେଉଁ ଏକ୍ଜାମ୍ପଲରେ ଦେଇଛି, ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି, ନମିତାଙ୍କୁ ତାଙ୍କ ଘର ଲୋକ ଭଲ ପାଆନ୍ତି, ଯେଉଁ ସେବା କରନ୍ତି ଓ ଭଲ ପାଆନ୍ତି, ଏ ଦୁଇଟି ବାକ୍ୟ ରହିଲା, ଦୁଇଟି ଶବ୍ଦ ରହିଲା, ବାକ୍ୟରେ ଦୁଇଟି ଶବ୍ଦ ରହିଲା, ତାକୁ ହିଁ ସମାପିକା କ୍ରିୟା କୁହାଯାଏ। ପ୍ରଣବ ଜଣେ ଶିଳ୍ପୀ, ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି। ବାକ୍ୟ ଦୁଇଟିରେ ଶିଳ୍ପୀ ଓ ଜ୍ଞାନୀ ବ୍ୟକ୍ତି ପରେ ଅଟନ୍ତି ସଂଯୋଗ କରାଯିବ। ଏହି ବାକ୍ୟ ଦ୍ୱୟରେ ଅଟନ୍ତି ଉହ୍ୟ ରହିଛି। ତେବେ ପ୍ରଣବ ଜଣେ ଶିଳ୍ପୀ ଅଟନ୍ତି ବୋଲି ନାହିଁ ଏଠି, ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି ଅଟନ୍ତି ବି ନାହିଁ। ତେବେ କ'ଣ ଏ ଅଟନ୍ତି ୱାର୍ଡ଼ଟା କ'ଣ ଅଛି ନା ଉହ୍ୟ ରହିଛି। ଉହ୍ୟ ମାନେ ଲୁକାୟିତ ହୋଇକି ରହିଅଛି। ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ଆମେ ସରଳ ବାକ୍ୟ କୁହାଯାଏ। ତେବେ ବକ୍ସ ଭିତରେ କ'ଣ ଦେଇଛି ନା ସରଳ ବାକ୍ୟ କାହାକୁ କୁହାଯାଏ? ନୋଟ୍ ଡାଉନ୍ କରିଦେବ। ସରଳ ବାକ୍ୟ କାହାକୁ କୁହାଯାଏ? ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ବାକ୍ୟରେ ଗୋଟିଏ ହିଁ ମାତ୍ର ସମାପିକା କ୍ରିୟା ରହିବ। ଦେନ୍ ଯୌଗିକ ବାକ୍ୟକୁ ଯିବା। ପବିତ୍ର ପହଞ୍ଚିଲା, ସୁଷମା ଆସିଲା ଓ ଉଭୟ ମିଶି ପାଠ ପଢ଼ିଲେ। ସେକେଣ୍ଡ ଏକ୍ଜାମ୍ପଲଟା ଦେଇଛି, ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲା ନାହିଁ। ଥାର୍ଡ଼ ଏକ୍ଜାମ୍ପଲଟା, ମା ଭଲ କରି ଶିଖାଇଲେ କିନ୍ତୁ ବବିତା ରୋଷେଇ କରିପାରିଲା ନାହିଁ। ଫୋର୍ଥ ନମ୍ବର ଏକ୍ଜାମ୍ପଲ, ଶିକ୍ଷକ ଡାକିଲେ, ମାନସ ଏବଂ ସୁରେଶ ଗୀତ ଗାଇଲେ। ଏଠି ଚାରିଟା ଏକ୍ଜାମ୍ପଲ ଦେଇଛି ଯୌଗିକ ବାକ୍ୟର। ଉଦାହୃତ ବାକ୍ୟରେ ଚାରୋଟିରେ ଓ, ମାତ୍ର, କିନ୍ତୁ, ଏବଂ ପ୍ରଭୃତି ଅବ୍ୟୟ ପଦ ଗୁଡ଼ିକ ଦ୍ୱାରା ବାକ୍ୟର ପ୍ରଥମ ଅଂଶ ଓ ଦ୍ୱିତୀୟ ଅଂଶ ମିଶି ପୂର୍ଣ୍ଣ ବାକ୍ୟ ହୋଇଛି। ଗୋଟେ ଏକ୍ଜାମ୍ପଲ ଦେଖିବା। ପବିତ୍ର ପହଞ୍ଚିଲା କମା ସୁଷମା ଆସିଲା ଓ ଉଭୟ ମିଶି ପାଠ ପଢ଼ିଲେ। ତେବେ ପ୍ରଥମ ବାକ୍ୟ ଓ ସେକେଣ୍ଡ ବାକ୍ୟକୁ ଓ ବୋଲି ଗୋଟେ ୱାର୍ଡ଼ କ'ଣ କରିଛି ନା ସଂଯୋଗ କରିଛି। ସେମିତି ମନୋଜ ଶ୍ରେଣୀରେ ବସିଲା କମା ମାତ୍ର ପଢ଼ିପାରିଲା ନାହିଁ। ଏଠି ମାତ୍ର ୱାର୍ଡ଼ଟା ଦୁଇଟି ବାକ୍ୟକୁ କ'ଣ କରିଛି ନା ସଂଯୋଗ କରିଛି। ସେହିଭଳି ମା ଭଲ କରି ଶିଖାଇଲେ କିନ୍ତୁ ବବିତା ରୋଷେଇ କରିପାରିଲା ନାହିଁ। ଏଠି କିନ୍ତୁ ୱାର୍ଡ଼ଟା ସଂଯୋଗ କରିଛି ଦୁଇଟି ବାକ୍ୟକୁ। ସେହିପରି ଶିକ୍ଷକ ଡାକିଲେ, ମାନସ ଏବଂ ସୁରେଶ ଗୀତ ଗାଇଲେ। ଏଠି ଏବଂ ୱାର୍ଡ଼ଟା ଦୁଇଟି ବାକ୍ୟକୁ ସଂଯୋଗ କରିଛି। ତେବେ ଓ, ମାତ୍ର, କିନ୍ତୁ କ'ଣ ହେଲା ନା ଦ୍ୱାରା ବାକ୍ୟ କ'ଣ ହେଲା ନା ପ୍ରଥମ ଅଂଶ ଦ୍ୱିତୀୟ ଅଂଶ ମିଶି ଗୋଟେ ପୂର୍ଣ୍ଣ ବାକ୍ୟରେ ପରିଣତ ହେଲେ। ତେଣୁ ଏଗୁଡ଼ିକୁ ସଂଯୋଗ ଅବ୍ୟୟ କୁହାଯିବ। ଏହି ଧରଣର ଅବ୍ୟୟ ପଦ ଯୌଗିକ ବାକ୍ୟ ଗଠନରେ ସହାୟତା ହୋଇଥାଏ।
ସେମିତି ଦେଇଛି, ଏଠି ଗୋଟେ ବକ୍ସଟେ ଦେଇଛି, ଯୌଗିକ ବାକ୍ୟ କାହାକୁ କୁହାଯାଏ, ନୋଟ୍ ଡାଉନ୍ କରିପାରିବ। ଯୌଗିକ ବାକ୍ୟ କାହାକୁ କୁହାଯାଏ, ଉଦାହରଣ ବି ଦେଇପାରିବ। ପରସ୍ପର ନିର୍ଭରଶୀଳ ଦୁଇ ବା ତତ୍ତ୍ୱଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ। ତେବେ କ'ଣ ଦେଲା ନା ପରସ୍ପର ନିର୍ଭରଶୀଳ ମାନେ ଗୋଟେ ବାକ୍ୟ ଆଉ ଗୋଟେ ବାକ୍ୟକୁ କ'ଣ କରୁଥିବ ନା ନିର୍ଭର କରୁଥିବ। ଦୁଇ ବା ତାଠାରୁ ଅଧିକ ତତ୍ତ୍ୱଧିକ ସରଳ ବାକ୍ୟ ମିଶି ଯେଉଁ ନୂତନ ବାକ୍ୟଟି ଗଠନ କରନ୍ତି, ତାକୁ ହିଁ ଆମେ ଯୌଗିକ ବାକ୍ୟ କହୁଥାଉ। ତେବେ ଜଟିଳ ବାକ୍ୟ ବିଷୟରେ ଚାଲ ଜାଣିବା, ଏକ୍ଜାମ୍ପଲ୍ ଗୁଡ଼ାକ ଜାଣିବା। କ'ଣ ଦେଇଛି? ଅଜା ଯେତେବେଳେ ଘରେ ପହଞ୍ଚିଲେ କମା ସେତେବେଳେ ଘରେ ରତନ ନଥିଲା। ସେକେଣ୍ଡ ଏକ୍ଜାମ୍ପଲ୍ଟା, ବାପା କେବେ ଆଶା କରିନଥିଲେ ଯେ ସନାତନ ଶ୍ରେଣୀରେ ପ୍ରଥମ ହେବ। ଥାର୍ଡ଼ ଏକ୍ଜାମ୍ପଲ୍, ଦରକାର ସମୟରେ ଯେ ସାହାଯ୍ୟ କରେ କମା ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। ଫୋର୍ ନମ୍ବର ଏକ୍ଜାମ୍ପଲ୍, କାଲିର କାମ ଯଦି ଆଜି କରୁଛ ତେବେ ଆଜିର କାମ ଏବେ କର। ତେବେ ପ୍ରଥମେ ଏକ୍ଜାମ୍ପଲ୍ ଦେଇଛି ଯେ ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଘରେ ରତନ ନଥିଲା। ତେବେ ସେତେବେଳେ ରତନ ଘରେ ନଥିଲା ହେଉଛି ପ୍ରଧାନ ବାକ୍ୟ। ଅଜା ଯେତେବେଳେ ଘରେ ପହଞ୍ଚିଲେ ହେଉଛି ଅପ୍ରଧାନ ବାକ୍ୟ। ମାନେ ଯେତେବେଳେ ହେଉଛି ଘରେ ପହଞ୍ଚିଲେ କିଏ ନା ଅଜା। ଅଜା ଯେତେବେଳେ ଘରେ ପହଞ୍ଚିଲେ ଗୋଟେ ହେଉଛି ଅପ୍ରଧାନ ବାକ୍ୟ, ସେତେବେଳେ ରତନ ଘରେ ନଥିଲା ହେଉଛି ପ୍ରଧାନ ବାକ୍ୟ। ସେହିପରି ସେକେଣ୍ଡ ଏକ୍ଜାମ୍ପଲରେ ଅଛି କ'ଣ ନା ସନାତନ ଶ୍ରେଣୀରେ ପ୍ରଥମ ହେବ ପ୍ରଧାନ ବାକ୍ୟ, ବାପା କେବେ ଆଶା କରିନଥିଲେ ଯେ ହେଉଛି ଅପ୍ରଧାନ ବାକ୍ୟ, ତାକୁ ଉପଯୁକ୍ତ ବନ୍ଧୁ କୁହାଯାଇ ହେଉଛି ପ୍ରଧାନ ବାକ୍ୟ, ଦରକାର ସମୟରେ ଯେ ସାହାଯ୍ୟ କରନ୍ତି ଅପ୍ରଧାନ ବାକ୍ୟ। ଆଜିର କାମ ଏବେ କର, କାଲିର କାମ ଆଜି କରୁଛ କି ଅପ୍ରାଧାନ୍ୟ ବାକ୍ୟ। ତେବେ କ'ଣ ଦେଇଛି? ଅପ୍ରାଧାନ୍ୟ ବାକ୍ୟ ସହିତ ପ୍ରଧାନ ବାକ୍ୟ ମିଶିଲେ ଜଟିଳ ବାକ୍ୟ ହୁଏ। ତେବେ ବକ୍ସ ଦେଇଛି, ଦୁଇ ବା ତତ୍ତ୍ୱଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୁଏ। ତେବେ ଜଟିଳ ବାକ୍ୟ କିପରି ଗଠିତ ହୁଏ? ଦୁଇ ବା ତତ୍ତ୍ୱଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୁଏ। ମିଶ୍ର ବାକ୍ୟ, ଗୀତ, ବାଜା ଓ ନାଚ ଚାଲିବା ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଏଇଟା ହେଉଛି ଗୋଟେ ଯୌଗିକ ଅସମ୍ପୂର୍ଣ୍ଣ ବାକ୍ୟ। ଜେଜେ ସେମାନଙ୍କୁ ଉପଯୁକ୍ତ ଚଉକିରେ ବସାଇଲେ ଗୋଟେ ସରଳ ବାକ୍ୟ, ଆମେ ବୁଝିପାରୁଛେ ଏଇଟା। ଜେଜେ ସେମାନଙ୍କୁ ଉପଯୁକ୍ତ ଚଉକିରେ ବସାଇଲେ, ଏଇଟା ହେଉଛି ସରଳ ବାକ୍ୟ। ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ, ଏଇଟା ବି ଆମେ ବୁଝିପାରିଲେ ସରଳ ବାକ୍ୟ। ତେବେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ବାକ୍ୟକୁ ଏକାଠି ମିଶାଇବାକୁ ହେବ। ଗୀତ, ବାଜା ଓ ନାଚ ଚାଲିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଜେଜେ ସେମାନଙ୍କୁ ଉପଯୁକ୍ତ ଚଉକିରେ ବସାଇଲେ ଓ ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ତେବେ ସେ ବକ୍ସରେ କ'ଣ ଦେଲା? ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ତେବେ ମିଶ୍ର ବାକ୍ୟ କାହାକୁ କୁହାଯାଏ ନା ସରଳ ବାକ୍ୟ ହୋଇଥିବ ଆଉ କୌଣସି ବାକ୍ୟର ଆମେ ଅର୍ଥ ବି ବୁଝିପାରୁନଥିବା, ସେମିତି ସବୁ ବାକ୍ୟକୁ ମିଶାଇ ଯେଉଁ ନୂତନ ବାକ୍ୟଟି ସୃଷ୍ଟି ହେବ ତାହାକୁ କ'ଣ କୁହାଯିବ ନା ମିଶ୍ର ବାକ୍ୟ କୁହାଯିବ। ତେବେ ଠିକ୍ ୱାର୍ଡ଼ରେ ଯଦି ଆମେ କହିବା, ସେଇଟା ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ନୋଟ୍ ଡାଉନ୍ କରିଦେବେ। ବାକ୍ୟର ପ୍ରକାର୍ଯ୍ୟଗତ ରୂପ। ତାହେଲେ ବାକ୍ୟର ପ୍ରକାର୍ଯ୍ୟଗତ ରୂପରୁ ହେଉଛି ଗୋଟେ ପଢ଼ିବା ବିବୃତି ସୂଚକ ବାକ୍ୟ। ଏ ବର୍ଷ ପ୍ରବଳ ଶୀତ ହେଉଛି। ସେମିତି ଏକ୍ଜାମ୍ପଲ୍ 2ରେ ଦେଇଛି, କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦିକବି ଅଟନ୍ତି। ପ୍ରଥମ ବାକ୍ୟରେ ଶୀତ ସମ୍ପର୍କରେ ଓ ଦ୍ୱିତୀୟ ବାକ୍ୟରେ ସାରଳା ଦାସଙ୍କ ସମ୍ପର୍କରେ ବିବୃତି ଦିଆଯାଇଛି, ମାନେ ଜଣଙ୍କ ବିଷୟରେ କୁହାଯାଇଛି। ନିର୍ଦ୍ଦିଷ୍ଟ ବିଷୟକ ବିବୃତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ ବିବୃତି ସୂଚକ ବାକ୍ୟ କୁହାଯାଏ। ତେବେ ବିବୃତି ସୂଚକ ବାକ୍ୟ କାହାକୁ କୁହାଯାଏ? ଯଦି ଗୋଟେ ନିର୍ଦ୍ଦିଷ୍ଟ ବିଷୟ ଉପରେ ବିବୃତି ଦିଆହେବ ବା ବକ୍ତବ୍ୟ ଦିଆହେବ, ଯଦି ଗୋଟେ ଜିନିଷ ଉପରେ ଆମେ ହିଁ କହିବା, ତେବେ ସେହି ବାକ୍ୟକୁ ଆମେ ବିବୃତି ସୂଚକ ବାକ୍ୟ କହିବା। ତେବେ ନିର୍ଦ୍ଦିଷ୍ଟ ବିଷୟକ ବିବୃତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ ବିବୃତି ସୂଚକ ବାକ୍ୟ କୁହାଯାଏ। ସେମିତି ଅନୁରୋଧ ଆଦେଶ ସୂଚକ ବାକ୍ୟ, ଆଜ୍ଞା ମୋତେ ଟିକିଏ ସାହାଯ୍ୟ କରନ୍ତୁ, ଘରଟାକୁ ସଫା କରିଦିଅ। ତେବେ ବାକ୍ୟ କେମିତି କୁହାଗଲା? ଆଜ୍ଞା ମୋତେ ଟିକିଏ ସାହାଯ୍ୟ କରନ୍ତୁ, ଏଇଟା କ'ଣ ହେଲା ନା ଅନୁରୋଧ କରାଗଲା। ଘରଟାକୁ ଟିକେ ସଫା କରିଦିଅ, ଏଇଟା କ'ଣ କରାହେଲା ନା ଆଦେଶ ଦିଆହେଲା। ପ୍ରଥମ ବାକ୍ୟରେ ଅନୁରୋଧ ଓ ଦ୍ୱିତୀୟ ବାକ୍ୟରେ ଆଦେଶ ଭାବ ପ୍ରକାଶିତ। ତେବେ ବକ୍ସରେ କ'ଣ ଅଛି ନା ଅନୁରୋଧ ବା ଆଦେଶ ଭାବ ପ୍ରକାଶ କରୁଥିବା ବାକ୍ୟକୁ ଅନୁରୋଧ ଆଦେଶ ସୂଚକ ବାକ୍ୟ କୁହାଯାଏ। ତେବେ ଆଦେଶ ଅନୁରୋଧ ବାକ୍ୟ କାହାକୁ ହେଲା? ଯଦି ବାକ୍ୟରେ ଆମେ ଅନୁରୋଧ କାହାକୁ କଲେ, ଯେଉଁଟାକୁ ଆମେ ରିକ୍ୱେଷ୍ଟ ବୋଲି କହୁ, ଯାହାକୁ ଆଦେଶ ମାନେ ଅର୍ଡ଼ର ଦେଉ, ସେ ଦୁଇଟାକ ବାକ୍ୟକୁ ଆମେ କ'ଣ କହିଲେ ନା ଅନୁରୋଧ ବା ଆଦେଶ ସୂଚକ ବାକ୍ୟ କୁହାଗଲା। ପ୍ରଶ୍ନ ସୂଚକ ବାକ୍ୟ, ତମେ କେବେ ଆସିଲ? ଆଜି କେତେ ତାରିଖ? ବାକ୍ୟ ଦୁଇଟିରେ ସମୟ ଓ ତାରିଖ ସମ୍ପର୍କରେ ପ୍ରଶ୍ନ କରାଯାଇଛି। କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ପ୍ରଶ୍ନସୂଚକ ବାକ୍ୟ କୁହାଯାଏ। ଆମେ ଅଲରେଡ଼ି କୋଶ୍ଚିନ୍ ମାର୍କ ଚିହ୍ନ ବି ଜାଣିଛେ। ଯେଉଁଠାରେ କୋଶ୍ଚିନ୍ ମାର୍କ ଚିହ୍ନ ଦେଇଥିବ, ଆମେ ତାକୁ କ'ଣ କହୁ? ପ୍ରଶ୍ନସୂଚକ ବାକ୍ୟ। ତେବେ କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ପ୍ରଶ୍ନସୂଚକ ବାକ୍ୟ କୁହାଯାଏ। ବିସ୍ମୟ ସୂଚକ ବାକ୍ୟ, ବାପା ଏତେ ଟଙ୍କା ଦେଲେ, ସତରେ ତମେ ଆସିଛ? ଉଭୟ ବାକ୍ୟରେ ବିସ୍ମୟ ବା ଆଶ୍ଚର୍ଯ୍ୟର ଭାବ ପ୍ରକାଶିତ ହେଉଛି। ତେବେ ବକ୍ସରେ କ'ଣ ଅଛି? ବିସ୍ମୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ ବିସ୍ମୟ ସୂଚକ ବାକ୍ୟ କୁହାଯାଏ। ଯେଉଁ ବାକ୍ୟରେ ଆମେ ବିସ୍ମୟ, ଆଶ୍ଚର୍ଯ୍ୟ ହେଇଯିବା, ସେହି ବାକ୍ୟକୁ ବିସ୍ମୟ ସୂଚକ ବାକ୍ୟ କୁହାଯାଏ। ନାସ୍ତି ସୂଚକ ବାକ୍ୟ କ'ଣ ନା ରୀତା ଦ୍ୱାରା ଏ କାମ କେବେ ବି ହେବ ନାହିଁ। ତେବେ ରୀତା ଯେଉଁ କାମଟି କରିବ, କ'ଣ ସେଇଟା କେବେ ହେବ ନାହିଁ? ଆଉ ଗୋଟେ କ୍ୱେଶ୍ଚିନ୍ ଅଛି କ'ଣ ନା ତମର ନିୟମ ମୁଁ ପାଳିପାରିବି ନାହିଁ। ଉଭୟ ବାକ୍ୟରେ ନାସ୍ତିର ସୂଚନା ମିଳୁଅଛି, ମାନେ ନାସ୍ତି ମାନେ ନାହିଁର ସୂଚନା ମିଳୁଅଛି। ନାସ୍ତିର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ନାସ୍ତି ସୂଚକ ବାକ୍ୟ କୁହାଯାଏ। ଯେଉଁ ବାକ୍ୟ ନାହିଁ ବୋଲି ପ୍ରକାଶ କରେ, ନାସ୍ତି ବୋଲି ପ୍ରକାଶ କରେ, ତାହାକୁ ଆମେ ନାସ୍ତି ସୂଚକ ବାକ୍ୟ ବୋଲି କହିଥାଉ। ଏଇଠି ହିଁ ଶେଷ ହେଲା। ପ୍ରଶ୍ନାବଳୀ କ'ଣ ଅଛି? ବାକ୍ୟର କେତୋଟି ରୂପ ଅଛି? ଅଲରେଡ଼ି ଆମେ ଜାଣିଛେ ବାକ୍ୟର ଦୁଇଟି ରୂପ ଅଛି। ଗୋଟେ ହେଉଛି ଗଠନାତ୍ମକ ରୂପ, ଆଉ ଗୋଟେ ହେଉଛି କ'ଣ? ପ୍ରକାର୍ଯ୍ୟାତ୍ମକ ରୂପ। ସେମିତି ଗଠନ ଦୃଷ୍ଟିରୁ ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତ ଗଠନ ଦୃଷ୍ଟିରୁ ଆମେ ଜାଣିଛେ ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ଦେବ ଯଦି କହିବ? ସରଳ ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ, ଆଉ ଗୋଟେ ହେଉଛି ମିଶ୍ର ବାକ୍ୟ। ସେମିତି ଅର୍ଥ ପ୍ରକାଶ, ଭାବ ପ୍ରକାଶ କରୁଥିବା ଦୃଷ୍ଟିରୁ ବାକ୍ୟକୁ କେତେ ବିଭକ୍ତ କରାଯାଇଛି? ସରଳ ବାକ୍ୟ କାହାକୁ କହନ୍ତି? ଜଟିଳ ବାକ୍ୟ କାହାକୁ କହନ୍ତି? ଯୌଗିକ ବାକ୍ୟ କାହାକୁ କହନ୍ତି? ଅଲରେଡ଼ି ଯାହା ଯାହା ସବୁ ଆମେ ଡିସ୍କସନ୍ କଲେ, ସେଇ ସବୁ ହିଁ ପ୍ରଶ୍ନାବଳୀରେ ହିଁ ରହିଅଛି। ଭଲସେ ଏଇଟାକୁ ଶୁଣିବେ ଆଉ ପଢ଼ିବେ ଆଉ ପ୍ରଶ୍ନାବଳୀ ବି କରିବେ। ଆଜିର ଆଲୋଚନାଟା ଭଲ ଲାଗିଥିଲେ ନିଶ୍ଚିନ୍ତ ଭାବରେ like, comment, share and subscribe କରିବା ପାଇଁ ଭୁଲିବେ ନାହିଁ। Thanks for watching.